କ'ଣ କ'ଣ କିଣିବୁ କହ? ହଁ, ଖାଲି କହିଦେ ଯିବା।
ମୁଁ ପୁଅର ଡ୍ରେସ୍ କିଣିବି।
ଅନେଇକି କହ ଇଆଡ଼େ। କ'ଣ?
ପୁଅର ଡ୍ରେସ୍ କିଣିବି।
ଆଉ କ'ଣ କିଣିବୁ?
ଆଇବ୍ରୋ ସେଭ୍ କରିବି।
ହାଁ?
ଆଇବ୍ରୋ ସେଭ୍ କରିବି।
ଡେରି ହବ?
ଡେରି ହବନି।
ଆଉ?
ସାଙ୍ଗେ ସାଙ୍ଗେ।
ଆଉ କ'ଣ?
ଆଉ କ'ଣ, ଯଦି ଷ୍ଟେସନାରୀ କିଣିବି।
ଖାଇବା ପରେ?
ଦୋଳମୁଣ୍ଡେଇ ଯିବା ଯେହେତୁ ଗୋଟେ ଖାଇବା।
ଆଉ ପୁଅର ଡ୍ରେସ୍?
କହିଲି ବା, ପୁଅର ଡ୍ରେସ୍।
ହଁ, ତୁ ମୋତେ ବୁଲେଇବୁ ଆଁ?
ହଁ, ମୁଁ ତ ବାଇକ୍ ଚଲେଇ ଶିଖିଛି, ସ୍କୁଟି ତ ଶିଖିଲାନି। ଚାଲ ମ।
ସବୁବେଳେ ଡେରି ନା କ'ଣ? ଆଉ ତ ନନ୍ଦିନୀ ଆସିଗଲା ପାର୍ଲରକୁ ଆଉ ତାର ତ ଆଇବ୍ରୋ ସେଭ୍ କରିବ। ଆଉ ତ ଦେଖିପାରୁଥିବେ, ମୁଁ ତା ସାଙ୍ଗରେ ଆସିଛି। ଆଉ ମୋତେ କହିଲା, ଚାଲ ଟିକେ ଯିବା ପାର୍ଲର ଯିବା, ଆଇବ୍ରୋ ସେଭ୍ କରିକି ଆସିବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ତ ନେଇଯାଉଛି। ତ ମୋର ଗୋଟେ ଭଉଣୀ ଭଳିଆ ହେବ, ତାଙ୍କ ପାଖକୁ ଆସିକି ତାର ଆଇବ୍ରୋ ସେଭ୍ କରୁଛି। ଆଉ
ମୋର କରିବୁ ମାନେ ଆର କର, ତାର।
ମୁଁ ମୁଁ ତାରି କରୁଛି।
ସ୍ତ୍ରୀର କର, ଏ ପାର୍ଲରର କର, ଆଇବ୍ରୋ ସେପ୍ର କର, କିନ୍ତୁ ମୋର କର।
ତ ନନ୍ଦିନୀ ତାର ସିଲେଇ ଜିନିଷ କିଣିବାର ଥିଲା, ତ ମୁଁ କହିଲି ଛୁଞ୍ଚି କିଣିବ କହିଲା, ତ ତାକୁ ଆଣିକି ଆଇଛି ଗୋଟେ ସିଲେଇ ଯେଉଁ ମିଳେ ସବୁ ଜିନିଷ, ସୂତାଠୁ ଆରମ୍ଭ କରି ମାନେ ସବୁ ମିଳେ। ତ ସେ ତାଙ୍କ ଦୋକାନକୁ ଆଣିକି ଆଇଲି। ତ ସେ ଗୋଟେ ଦେଖିପାରୁଥିବେ, ଗୋଟେ ଛୁଞ୍ଚିଟେ କିଣିଛି, ତାକୁ 25 ଟଙ୍କା ଦେଇ କିଣିକି ଆଣିଛି ସିଲେଇ କରିବା ପାଇଁ। ଆଉ
କଲର ସେଇ ଦିଟା।
ତ ଆମ ପୁଅ ଜନ୍ମଦିନ 29 ତାରିଖରେ, ସେଥିପାଇଁ ଆମେ ଆଇଛୁ ପୁଅର ପ୍ୟାଣ୍ଟ ଆଉ ସାର୍ଟ ପାଇଁ। ଆଉ ଗୋଟେ ଆମ ବାଦାମବାଡ଼ି ଥିବା ଗୋଟେ ଦୋକାନକୁ ଆଇଲୁ। ତ ସେଠି ଭାଇ ଆମର ଦେଖାଉଛନ୍ତି ପ୍ୟାଣ୍ଟ ପୁଅ ପାଇଁ। ତ ଫାଷ୍ଟ ପ୍ୟାଣ୍ଟ ବାଛିବା, ତାପରେ ସାର୍ଟ ବାଛିବା। ଆଉ ଦେଖିପାରୁଥିବେ, ଦୁଇଟା ପ୍ୟାଣ୍ଟ ଆଗରେ ଅଛି। ତ ଦୁଇଟା ପ୍ୟାଣ୍ଟ ପସନ୍ଦ ହେଲାନି, କିନ୍ତୁ ମୋତେ ନନ୍ଦିନୀ ଗୋଟେ ପସନ୍ଦ ହେଲା, ଯେଉଁଟା କ'ଣ କହିଲେ ଡାହାଣ ପଟେ ଯେଉଁଟା ଅଛି, ଏଇଟା ପସନ୍ଦ ହେଲା। ତ ସେଥିପାଇଁ ଏଇଟା ନେବ। ଆଉ ତା ପାଇଁ ଆଉ ଦେଖାହେଉଛି ପ୍ୟାଣ୍ଟ ଯେଉଁଟା ଆହୁରି ଭଲ ଲାଗିବ। ତ ଦେଖିପାରୁଥିବେ, ଏଇ ବ୍ଲାକ୍ କଲର୍ ପ୍ୟାଣ୍ଟ ଆଉ ଦୁଇଟା ପ୍ୟାଣ୍ଟ ତଳେ ବି ଥୁଆ ହେଇଛି, କିନ୍ତୁ ଫାଇନାଲ୍ ଏଇ ପ୍ୟାଣ୍ଟଟା ହିଁ ନେବାର ଅଛି, କାହିଁକିନା ଏଇଟା ମୋତେ ବହୁତ ପସନ୍ଦ ଥିଲା। ଆଉ ପ୍ୟାଣ୍ଟ ବାଛିଲା ପରେ ସାର୍ଟ ବି ବାଛିବା ଟିକେ ଆରମ୍ଭ କରିଦେବା। ଆଉ ଠିକ୍ ଅଛି, ଚାଲନ୍ତୁ ଭାଇଙ୍କୁ ପଚାରିବା ଆଉ କ'ଣ ସାର୍ଟ ଅଛି। ତ ଭାଇ ଆମର ଦେଖିପାରୁଥିବେ, ସାର୍ଟ ଆଣି ଥୋଇଦେଲେ। ସାର୍ଟ କେଉଁଟା ଆପଣଙ୍କୁ ଯେଉଁଟା ପସନ୍ଦ, ସେଇଟା କମେଣ୍ଟ କରି କୁହନ୍ତୁ। ତ ଆମେ ସାର୍ଟ ବାଛିବା ଆରମ୍ଭ କରିବୁ ଆଉ ଗୋଟେ ବାଛିକି ଗୋଟେ ନେବୁ। ଆଉ ତ ପୁଅର ସବୁ ଜିନିଷ କିଣି ସାରିଲା ପରେ ଆମେ ଆସିଗଲୁ ଦୋଳମୁଣ୍ଡେଇ ଛକକୁ, ଯେଉଁଠି ଗୁପଚୁପଠୁ ଆରମ୍ଭ କରି ଦହିବରା ସବୁ ମିଳେ, ଖାଇବା ପାଇଁ ଆସିଗଲୁ। ତ ନନ୍ଦିନୀ କହିଲା, ମୁଁ ଖାଇବି ଟିକେ ପକୋଡ଼ା ଖାଇବି। ତ ଗୋଟେ ପକୋଡ଼ା ଦୋକାନକୁ ନେଇକି ଆଇଲୁ, ଫାଷ୍ଟଫୁଡ଼୍ ଦୋକାନକୁ। ଦେଖିପାରୁଥିବେ ସବୁ, ଇଏ ହେଉଛି କୋବି ପକୋଡ଼ା, ଆଉ ବି ଅଛି। ଆମେ ପନିର ପକୋଡ଼ା ଅର୍ଡ଼ର କରିଛୁ। ଆଉ ଦେଖିପାରୁଥିବେ, ଆମ ପନିର ପୁରା ରେଡ଼ି, ଖାଲି ମାନେ ପଡ଼ୁଛି ତେଲରେ, ତେଲରେ ଛଣା ହେଇକି ହେଲା ପରେ ଆମେ ଖାଇବୁ। ଆଉ ହଁ, ଜାଣିଛନ୍ତି ଜିନିଷ। କେମିତି ଲାଗୁଛି? ତ ପକୋଡ଼ା ଖାଇ ପେଟ ପୁରିଲାନି, ଲାଷ୍ଟକୁ ବିରିୟାନୀ ମଗେଇଲୁ, ସାଧା ବିରିୟାନୀ ଦୁଇଟା, ନନ୍ଦିନୀର ଗୋଟେ, ମୋର ଗୋଟେ। ତ ଆସିଗଲା ମୋ ବିରିୟାନୀ, ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଉ।